ଦେଶରେ ଆଉ ଏକ ବଡ଼ ଧରଣର ଆତଙ୍କୀ ଆକ୍ରମଣର ଷଡ଼ଯନ୍ତ୍ରକୁ ବିଫଳ କରିଦେଇଛି ଜାମ୍ମୁ କାଶ୍ମୀର ପୋଲିସ। ଶ୍ରୀନଗରରୁ ଗିରଫ ହୋଇଛନ୍ତି 5 ଜୈଶ ଆତଙ୍କୀ। ଏମାନଙ୍କ ଟାର୍ଗେଟରେ ଥିଲା 3 ରାଜ୍ୟ। ସାଧାରଣତନ୍ତ୍ର ଦିବସରେ ଏମାନେ କରିଥାନ୍ତେ ଗ୍ରେନେଡ୍ ମାଡ଼। ହେଲେ ଏହି ଷଡ଼ଯନ୍ତ୍ର ଆଗକୁ ବଢ଼ିବା ଆଗରୁ ଏହାକୁ ବିଫଳ କରିଦେଇଛି ଜାମ୍ମୁ କାଶ୍ମୀର ପୋଲିସ। ଆତଙ୍କବାଦୀଙ୍କ ସହିତ ଡିଏସ୍ପି ଦେବେନ୍ଦ୍ର ସିଂଙ୍କ ଗିରଫଦାରୀ ପରେ ଜାମ୍ମୁ କାଶ୍ମୀର ପୋଲିସର ଆତଙ୍କବାଦୀ ନିରୋଧୀ ଅପରେସନରେ ଏହା ଆଉ ଏକ ସଫଳତା ବୋଲି କୁହାଯାଉଛି।
ଗଣତନ୍ତ୍ର ଦିବସ ଆଗରୁ ଟଳିଲା ବଡ଼ ବିପଦ। ଗିରଫ ହେଲେ 5 ଜୈଶ ଆତଙ୍କୀ। ସାଧାରଣତନ୍ତ୍ର ଦିବସ ଆଗରୁ ଟଳିଯାଇଛି ବଡ଼ ବିପଦ। ଶ୍ରୀନଗରରୁ ଗିରଫ ହୋଇଛନ୍ତି ଜୈସେ ମହମ୍ମଦର 5 ଆତଙ୍କବାଦୀ। ଏହା ସହିତ ଫେଲ୍ ମାରିଛି ଜୈସେ ମହମ୍ମଦର ଆତଙ୍କୀ ମଡ୍ୟୁଲ। ଗିରଫ ହୋଇଥିବା 5 ଆତଙ୍କବାଦୀଙ୍କ ନାଁ ବି ସାମ୍ନାକୁ ଆସିଛି। ଏହି 5 ଆତଙ୍କବାଦୀ ହେଉଛନ୍ତି ଏଜାଜ ଅହମ୍ମଦ, ଉମର ହବିଦ ଶେଖ, ଇମ୍ତିଆଜ ଅହମ୍ମଦ ଚିକ୍ଲା, ସାହିଲ ଫାରୁକି ଗୋଜରି ଏବଂ ନସିର ଅହମ୍ମଦ ମୀର।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର କରୁଥିଲା ଜୈସେ ମହମ୍ମଦ ଆତଙ୍କୀ ସଂଗଠନ। ଏଥିପାଇଁ 5 ଆତଙ୍କୀକୁ ସୀମା ପାର କରି ପଠାଯାଇଥିଲା। ହେଲେ ଜମ୍ମୁ କାଶ୍ମୀର ପୁଲିସ ଏହି ଆତଙ୍କିକ ଆକ୍ରମଣକୁ ଆଗୁଆ ପଣ୍ଡ କରିଦେଇଛି।
ଦେଶରେ ଗଣତନ୍ତ୍ର ଦିବସରେ ବଡ଼ ଧରଣର ଆକ୍ରମଣର ଯୋଜନା ରଖିଥିଲେ ଏହି ଆତଙ୍କୀମାନେ। ସାଧାରଣ ଦିବସରେ ଜୈଶ ଆତଙ୍କୀ କରିଥାନ୍ତେ ଆତ୍ମଘାତୀ ଆକ୍ରମଣ। ହେଲେ ଏହାକୁ ଆଗୁଆ ବିଫଳ କରିବା ସହ ଜୈସେ ମହମ୍ମଦ ଆତଙ୍କବାଦୀ ଗୋଷ୍ଠୀର ଆତଙ୍କୀ ମଡ୍ୟୁଲକୁ ବିଫଳ କରିଦେଇଛି ଜାମ୍ମୁ କାଶ୍ମୀର ପୋଲିସ। 5 ଆତଙ୍କୀଙ୍କୁ ଗିରଫ କରିବା ସହ ସାମ୍ନାକୁ ଆଣିଛି ଷଡ଼ଯନ୍ତ୍ର। ଏମାନେ ସମସ୍ତେ ଗଣତନ୍ତ୍ର ଦିବସରେ ଗ୍ରେନେଡ୍ ଆକ୍ରମଣର ଯୋଜନା କରିଥିଲେ। ପଞ୍ଜାବ, ଦିଲ୍ଲୀ, ଚଣ୍ଡିଗଡ଼ ଏମାନଙ୍କର ଟାର୍ଗେଟରେ ରହିଥିଲା। ଗତ 8 ଜାନୁଆରୀରେ ଜାମ୍ମୁ କାଶ୍ମୀରର ସିଆର୍ପିଏଫ୍ ବାଟାଲିୟନ ଉପରେ ହୋଇଥିଲା ଆତଙ୍କୀ ଆକ୍ରମଣ। ହଜରତଲବ ନିକଟରେ ହବ କ୍ରସିଂ ଅତିକ୍ରମ କରୁଥିବା ବେଳେ ସୁରକ୍ଷାକର୍ମୀଙ୍କ ଉପରେ ହୋଇଥିଲା ଗ୍ରେନେଡ୍ ମାଡ଼। ଏଥିରେ ଆହତ ହୋଇଥିଲେ 2 ଜଣ ସାଧାରଣ ନାଗରିକ। ସିସିଟିଭି ଫୁଟେଜ ସହିତ ମିଳିଥିବା ତଥ୍ୟକୁ ଆଧାର କରି ଯେତେବେଳେ ତଦନ୍ତ ଆଗକୁ ବଢ଼ିଲା, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖି ଆରମ୍ଭ ହୋଇଥିଲା ପଚରାଉଚରା ଓ ଛାପାମାରି। ଚଢ଼ାଉରେ ଜାମ୍ମୁ କାଶ୍ମୀର ପୋଲିସ ହାତରେ ଧରାପଡ଼ିଛନ୍ତି 5 ଜୈଶ ଆତଙ୍କୀ। ଏମାନଙ୍କୁ ଶ୍ରୀନଗରରୁ ଗିରଫ କରାଯାଇଛି। ସର୍ଜିକାଲ ଷ୍ଟ୍ରାଇକ୍ ପରେ ବିଚଳିତ ଥିବା ଆତଙ୍କୀ ସଂଗଠନ ଏଥର ଭାରତରେ ଗଣତନ୍ତ୍ର ଦିବସରେ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଥିବା ଖବର ମିଳିବା ପରେ ପୁରା ସଜାଗ ହୋଇଉଠିଛି ସୁରକ୍ଷା ବିଭାଗ। Bureau report, Kanak news.